ଖେଳ ଖବରକୁ ଆସିବା। ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ଟିକିଆ ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରିଛି ବିସିସିଆଇ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳିବ ଟିମ୍, ମଇଦାନକୁ ଓହ୍ଲାଇବ। ତେବେ ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ସୂର୍ଯ୍ୟକୁମାର ଯାଦବ। ଦୁଇ ଅଭିଜ୍ଞ ବ୍ୟାଟର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ସେଭଳି ଆଇପିଏଲ୍ରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିବା ବାମହାତୀ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ତିଲକ ବର୍ମାଙ୍କୁ ପ୍ରଥମ ଥର ଲାଗି ଟି-20ରେ ସୁଯୋଗ ମିଳିଛି। ମଙ୍ଗଳବାର ବିସିସିଆଇ ଚୟନ କମିଟିର ମୁଖ୍ୟ ଭାବରେ ନିଯୁକ୍ତ ହେବା ପରେ ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଏହି ଚୟନ ଅନୁଷ୍ଠିତ ହୋଇଥିଲା। ୱିକେଟ୍ କିପର ଭାବରେ ଖେଳିବେ ଇଶାନ କିଷାନ ଏବଂ ସଞ୍ଜୁ ସାମସନ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଅକ୍ଷର ପଟେଲ, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ଆୱେଶ ଖାନ, ମୁକେଶ କୁମାର ଅଛନ୍ତି। 15 ଜଣିଆ ଟିମ୍ ଘୋଷଣା କରାଯାଇଛି। ଅଗଷ୍ଟ 3 ତାରିଖରୁ ଟି-20 ସିରିଜ୍ ଖେଳାଯିବ। ଟି-20 ପୂର୍ବରୁ ଖେଳାଯିବ ଟେଷ୍ଟ ଏବଂ ୱାନ୍ ଡେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ ଏହି ନୂଆ ଟିମ୍କୁ ନେଇ, କିନ୍ତୁ ଯୁବ ବ୍ରିଗେଡକୁ ଅଧିକ ସୁଯୋଗ ଦେବାକୁ ଆପଣ ଏହାକୁ କେମିତି ଦେଖିବେ? ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ବିଶ୍ରାମ ଦେବା ଇଏ କେତେ ଜରୁରୀ ଥିଲା?
ଦେଖନ୍ତୁ ସାର୍, ଯୁବ କ୍ରିକେଟିୟର ମାନଙ୍କୁ ଏବେ ସୁଯୋଗ ଦିଆଯାଇଛି ଏବଂ ଯାହା ଫଳରେ କି ବର୍ତ୍ତମାନ ନୂଆ ଟିମ୍ ଘୋଷଣା କରାଯାଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଅନେକ ସମାଲୋଚନା କରାଯାଉଥିଲା ବିସିସିଆଇ କୁ, କାହିଁକି ଯୁବ ଖେଳାଳି ମାନଙ୍କୁ ଉପଯୁକ୍ତ ସମୟରେ ତାଙ୍କୁ ଗ୍ରୁମ୍ ଅପ୍ କରାଯାଉନି ଏବଂ ତାଙ୍କୁ ସୁଯୋଗ ଦିଆଯାଉନି, ଯାହା ଫଳରେ କି ଅଭିଜ୍ଞ ପୂର୍ବତନ ଖେଳାଳି ମାନେ ଭେଙ୍ଗସରକାର, ରବି ଶାସ୍ତ୍ରୀ, ସୁନୀଲ ଗାଭାସ୍କର ଏବଂ ଏପରିକି ମଧ୍ୟ ସଚିନ ତେନ୍ଦୁଲକର ମଧ୍ୟ ଏହା ଉପରେ ଆପତ୍ତି ଉଠେଇଥିଲେ। ଯାହା ହଉ, ଅଗଷ୍ଟ 3 ତାରିଖରୁ ଆରମ୍ଭ ହଉଛି ଆପଣଙ୍କର ୱେଷ୍ଟଇଣ୍ଡିଜ ବିପକ୍ଷରେ ଟି-20 ମ୍ୟାଚ୍ ଏବଂ ସେଇ 5ଟି ଟି-20 ମ୍ୟାଚ୍ ପାଇଁ ଯୁବ ଖେଳାଳିଙ୍କ ଉପରେ ମାନେ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ଆଗକୁ ଯେହେତୁ ଅନେକ ଗୁଡ଼ିଏ ମାନେ ମ୍ୟାଚେସ୍ ଅଛି, ମାନେ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ରହିଛି, ସେଥିପାଇଁ ଯୁବ ଖେଳାଳି ମାନଙ୍କୁ ଟେଷ୍ଟ କରାଯାଉଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଛନ୍ତି ଯେ ଭବିଷ୍ୟତରେ ରୋହିତ ଶର୍ମାଙ୍କ ପରେ ପରେ ଦଳର ନେତୃତ୍ୱ ସର୍ଟ ଫର୍ମାଟରେ କିଏ ନେବେ, ଗୋଟେ ବଡ଼ ପ୍ରଶ୍ନ ତିଆରି ହେଇଥିଲା ଏବଂ ସେହି ଜାଗାରେ ପ୍ରଥମ ନାଁ ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ସର୍ଟ ଫର୍ମାଟରେ ସେ ଯେହେତୁ ନିଜକୁ ପ୍ରୁଭ୍ କରୁଛନ୍ତି, ଇଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ୱାର୍ମ ଅପ୍ କରିବା ବା କ୍ରିୟାଶୀଳ କରିବା ପାଇଁ ଗୋଟେ ବଡ଼ ସୁଯୋଗ କୁହାଯାଇପାରେ।
ନିଶ୍ଚିତ ରୂପେ। ଦେଖନ୍ତୁ, ମାନେ କାହିଁକି ନା ଟିମ୍ ଇଣ୍ଡିଆର ଅର୍ଦ୍ଧାଧିକ ଖେଳାଳି, 7 ଜଣ ଖେଳାଳି ବର୍ତ୍ତମାନ 34, 35, 36 ବର୍ଷ ବୟସର ହେଲାଣି ଏବଂ ସେମାନେ ମାନେ ଆଉ ଅଳ୍ପ ଦିନ ମଧ୍ୟ କ୍ରିକେଟ ଖେଳିବାର ସମ୍ଭାବନା ଅଛି ଭାରତୀୟ ପାଇଁ। ତେଣୁକରି ଜଣେ ଯୁବ ଅଧିନାୟକକୁ ଏବେଠାରୁ ଯଦି ଗ୍ରୁମ୍ ଅପ୍ କରାଯାଏ, ଆଗକୁ ବିଶ୍ୱକପ୍ ଅଛି, ମାନେ ଓଡିଆଇ ବିଶ୍ୱକପ୍ ଅଛି ଏବଂ ମାନେ ଆର ବର୍ଷ ଅଛି ହଉଛି ଟି-20 ବିଶ୍ୱକପ୍ ରହିଛି ୱେଷ୍ଟଇଣ୍ଡିଜରେ ଯୋଉଟା ଖେଳାଯିବ। ତେଣୁକରି ଏବେଠାରୁ ମାନେ ହଉଛି ମାନେ ଯୁବ ଅଧିନାୟକ ମାନଙ୍କୁ ସେମାନଙ୍କୁ ସୁଯୋଗ ଦିଆଯାଉଛି ଏବଂ ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯାଉଛି। ଆଉ ସବୁଠୁ ଭଲ ଟିମ୍ ଟି ଗଠନ କରାଯାଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ୱେଷ୍ଟଇଣ୍ଡିଜ ଡାଉନ ଅଣ୍ଡର ଅଛି, କାହିଁକି ନା ସେ ଓଡିଆଇ କୁ ମାନେ ସିରିଜରେ ମାନେ କ୍ୱାଲିଫାଇ କରିନି, ବିଶ୍ୱକପ୍ ପାଇଁ କ୍ୱାଲିଫାଇ କରିପାରି ନାହିଁ, ଯାହା ଫଳରେ କି ଏକ ଯୁବ ଦଳକୁ ଟେଷ୍ଟ କରାଯାଉଛି ଏବଂ ସେ ଯୁବ ଦଳ ମାନେ ଉପଯୁକ୍ତ ସୁଯୋଗ ପାଇବାର ତାର ସଦ୍ବ୍ୟବହାର କଲେ ନିଶ୍ଚିତ ରୂପେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ
ଯୁବ ବ୍ରିଗେଡ କେମିତି ନିଜକୁ ପ୍ରୁଭ୍ କରୁଛନ୍ତି ସାର୍, ତା ଉପରେ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।